ନୂଆ କାରଖାନା ପ୍ରତିଷ୍ଠା ହେବ, ନିଜ ମାଟିରେ କାମ କରିବେ ଓଡ଼ିଆ, ଓଡ଼ିଶାର ବିକାଶର ରେଳଗାଡ଼ି 100 ସ୍ପିଡ୍ରେ ଦୌଡ଼ିବ। ଏମିତି ଅନେକ ସୁନେଲି ସ୍ୱପ୍ନ ଦେଖାଇ ବିଜେପି ସରକାର ଭୋଟ ହାତେଇ ନେଇଥିବା ଅଭିଯୋଗ। ସରକାର ଦାୟିତ୍ୱ ନେବାର 6 ମାସ ପୂରିବାକୁ ବସିଲାଣି, ହେଲେ ଦାଦନ ଦୁଃଖ ଯାଉନଥିବା ଅଭିଯୋଗ ହୋଇଛି। ଦାଦନ ଖଟିବାକୁ ଯାଇ ଏବେ ପଞ୍ଜାବରେ ଓଡ଼ିଆ ଯୁବକଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ମୃତ୍ୟୁ ପରେ ଗାଁକୁ ଫେରିପାରୁନାହିଁ ମୃତଦେହ। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ଦୁଇ ପୁଅ ଝିଅ ଅନାଇ ବସିଥିବା ବେଳେ ପୁଅକୁ ଝୁରି ହୋଇ ବୃଦ୍ଧ ବାପା ମାଙ୍କ ଆଖିରୁ ବି ଲୁହ ଶୁଖୁନି। ବୁଢ଼ା ବାପା ମା ଏବଂ ସ୍ତ୍ରୀ, ଦୁଇ ପିଲା ପେଟକୁ ଦାନା ଯୋଗାଡ଼ ପାଇଁ ଘର ଛାଡ଼ି ଦାଦନ ଖଟିବାକୁ ପଞ୍ଜାବ ଯାଇଥିଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ବଡ଼ପାରି ପଞ୍ଚାୟତର ବୋଭରାହରି ଚନ୍ଦନପୁର ଗାଁର ମହେଶ୍ୱର ଜେନାଙ୍କ ପୁଅ ପ୍ରଶାନ୍ତ ଜେନା। ଲୁଧିଆନାସ୍ଥିତ ଏକ ଘରୋଇ କମ୍ପାନୀରେ ସେ ଅଣକୁଶଳୀ ଶ୍ରମିକ ଭାବେ କାମ କରୁଥିଲେ। ପ୍ରଶାନ୍ତ ଗତ ଜୁଲାଇ ମାସରେ ଛୁଟିରେ ଘରକୁ ଫେରି ପୁଣି ପଞ୍ଜାବ ଯାଇଥିଲେ। ଲୁଧିଆନାରେ ପରିବା ଏବଂ ରାସନ ସାମଗ୍ରୀ ଆଣିବାକୁ ନିକଟସ୍ଥ ବଜାରକୁ ଯାଇଥିବା ବେଳେ ଗତ ଡିସେମ୍ବର 1 ତାରିଖରେ ପ୍ରଶାନ୍ତ ଆଉ ତାଙ୍କ ସାଥୀଙ୍କୁ କ୍ରେନ୍ ଧକ୍କା ଦେଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡିସେମ୍ବର 4 ତାରିଖରେ ପ୍ରଶାନ୍ତ ଜେନାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ପଞ୍ଜାବର ଲୁଧିଆନାରେ ପ୍ରଶାନ୍ତଙ୍କ ମୃତଦେହ ରହିଥିବା ବେଳେ ଗାଁକୁ ଫେରିପାରୁନାହିଁ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବୁଢ଼ା ବାପା ମା। ପ୍ରଶାନ୍ତଙ୍କ ନୁଆଣିଆ ଚାଳଛପର ଘରେ ଚୁଲି ବି ଜଳୁନାହିଁ। ଦୁର୍ଘଟଣାର ଶିକାର ହୋଇଥିବା ଲୋକେ ଓଡ଼ିଶାର ହୋଇଥିବାରୁ ହାତ ବାନ୍ଧି ବସିଛି ଲୁଧିଆନା ପୋଲିସ। ସ୍ୱାମୀଙ୍କୁ ହରାଇ ସ୍ତ୍ରୀ ଆଖିରୁ ଲୁହ ଶୁଖୁନଥିବା ବେଳେ ବାପାକୁ ଝୁରି ହେଉଛନ୍ତି ପିଲା। ପୁଅର ଶବକୁ ପଞ୍ଜାବରୁ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ବୁଢ଼ା ବାପା ମା।
କରିବି ମୁଁ? ମୋର ଅବସ୍ଥା ଆଉ ଏ ଦେଖୁଛ, ମୋର ପିଲାଙ୍କର ଅବସ୍ଥା ଦେଖୁଛ, ମୋ ପରିବେଶ ଦେଖୁଛନ୍ତି। ମୁଁ ସଂସାରରେ ରହିବି କେମିତି? ଏମାନଙ୍କୁ କେମିତି ପାଳିବି, ମଣିଷ କରିବି? ତାପରେ ମୋ ଧନ ମୋ ପାଖକୁ କେମିତି ଆସିବ, ମୁଁ ଆଖି ଟିକେ ପକେଇବି? ମୋତେ ବହୁତ ଏଇ ଦୁଃଖ।
ପୁଅ ଯାଇଥିଲା, 7 ବର୍ଷ ହେଲା ଗଲାଣି। ଏବେ ତା ବଡ଼ ମା ମରିଥିଲା ବୋଲି ପରିଚିବାକୁ ଆଇଥିଲା। ଭାଦ୍ର ମାସରେ ଯାଇଥିଲା, କହିଲା ଚୈତ୍ର ମାସରେ ମୁଁ ଆସିବି ମୋ ଝିଅ ପରୀକ୍ଷାକୁ। ମୁଁ କଣ ସାହାବି? ମତେ ସଂସାର ମୋର କହିଥିଲା, ମୁଁ କିଛି କହିବା ମୋ ପୁଅକୁ ମୁଁ ଖାଲି ଟିକେ ଦେଖିବି। ମତେ ତ କଣ କହିବ? ମୁଁ ସଂସାରରେ କେମିତି ରହିବି ମୋ ପିଲା ଯୋଡ଼ାକୁ ଧରିକି? ମୋର ତ ଇନକମ ନାହିଁ, ମୋର ତ ବିଲ ବାରି ନାହିଁ, ମୁଁ ଚାଳିଆ ଘରେ ରହିଛି। ମୁଁ କଣ କରିବି?
ଥିଲେ ବାହାରକୁ କାମ କଲେ, ଆମକୁ ପଇସା ଦେଇଥିଲେ, ଆମେ ଚଳିଥାନ୍ତୁ ବୋଲି। ଆକ୍ସିଡେଣ୍ଟ ହେଇଯାଇଛି ବାବାଙ୍କର। ଛୁଟିରେ ଥିଲେ, ସେ ଯାଇଥିଲେ ବଜାରକୁ, କିଛି ଆଣିଥିଲେ ଖାଇଥାନ୍ତେ, ରହିଥାନ୍ତେ ବୋଲି। ଆକ୍ସିଡେଣ୍ଟ ହେଇଯାଇଛି ଆଉ ତାଙ୍କର ଡେଥ୍ ବି ହେଇଯାଇଛି। ଆଉ ମୁଁ ଚାହୁଁଛି ମୋ ବାବାଙ୍କୁ ଟିକେ ଆଣନ୍ତୁ, ମୁଁ ଦେଖିବି ଶେଷ ଥର ପାଇଁ ହଉ ପଛେ ମୁଁ ଟିକେ ଦେଖିବି।
ଆଜି ମୃତ୍ୟୁବରଣ କଲେ। ସିଏ ବର୍ତ୍ତମାନ ସେଠି ପଞ୍ଜାବରେ ଅଛନ୍ତି, ସେ ସେଠୁ ଆସିପାରୁନାହାନ୍ତି। କେମିତି କ'ଣ କରାଯିବ ତା ପାଇଁ ଟିକେ ଉପାୟ କରନ୍ତୁ। ମୋ ଭାଇକି କେମିତି ଆଣିବେ ଆଉ ସେ ସ୍ତ୍ରୀ ପିଲା ଛୁଆ ସେ କେମିତି ବଞ୍ଚିବେ, କେମିତି ଚଳିବେ, ତାଙ୍କ ପାଇଁକା ଟିକେ କ'ଣ ସୁବିଧା ସୁଯୋଗ କରନ୍ତୁ। ଆଉ ସେ ଯେମିତି ଅତି ଦୁଃଖରେ ବହୁତ କଷ୍ଟି ଲୋକ ଆଜ୍ଞା, ତାଙ୍କୁ ଟିକେ ଖୁସିରେ କେମିତି ରହିବେ।